ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା, ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା, ବନ୍ଦେ ଅରବିନ୍ଦ ସନସୁନ୍ଦରିତ୍ୱା। ମାତା ପିତା ଗୁରୁବର୍ଗ ଅନ୍ୟ ଯେ ଚିନ୍ତକः ଦଣ୍ଡବତ କରୋମିହಂ ସର୍ବଦୋଷ କ୍ଷମା କରୋ। ନାରାୟଣ ନାରାୟଣ ନାରାୟଣ। बोलिए भक्तवत्सल भगवान की जय। ପ୍ରିୟ ଭକ୍ତ ସ୍ୱଜନ, ସମସ୍ତ ଗ୍ରନ୍ଥର ନିର୍ଯାସକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ସମସ୍ତ ଗ୍ରନ୍ଥର ନିର୍ଯାସ ସ୍ୱରୂପ ମାନବ ସମାଜକୁ ଏହି ଦିଗ୍ଦର୍ଶନ ଦିଏ ଯେ କଳିଯୁଗରେ ଆମେ ଯେଉଁ ଜନ୍ମ ଲାଭ କରିଛେ, କଳିଯୁଗରେ ଯେଉଁ ମଣିଷ ସଂସାର ମଧ୍ୟକୁ ଆସିଛି, ଏ କଳିଯୁଗ ହେଲା ସବୁଠାରୁ ଶ୍ରେଷ୍ଠ ଯୁଗ। କ'ଣ ପାଇଁ ନା କଲି ହିଁ କେବଳ ନାମ ଆଧାରା, ଆଉ ସୁମିରି ସୁମିରି ନର ଉତରହିଁ ପାରା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ କହିଲେ, କଲି ହିଁ କେବଳ ନାମ ଆଧାରା, ଆଉ ସୁମିରି ସୁମିରି ନର ଉତ୍ତର ହିଁ ପାରା। ଏହି କଳିଯୁଗରେ ଭଗବାନଙ୍କୁ ପ୍ରାପ୍ତି କରିବାର, କଳିଯୁଗରେ ଭଗବାନଙ୍କୁ ପାଇବାର, ଭଗବାନଙ୍କ ସତ୍ତାକୁ ଅନୁଭବ କରିବାର ମାର୍ଗଟା ସରଳ ହୋଇଯାଇଛି। ତେଣୁ ମଣିଷ କ'ଣ କରିବ ନା କଳିଯୁଗରେ ସହଜରେ ଭଗବାନଙ୍କୁ ପାଇପାରିବ। କିନ୍ତୁ ମଣିଷ କ'ଣ କରେ? ଭଗବାନ ଆମକୁ ସରଳ ମାର୍ଗ ଦେଲେ ମଧ୍ୟ ମଣିଷ ସେଇ ସରଳ ମାର୍ଗରେ ନିଜକୁ ନ ନେଇ ସବୁବେଳେ ମଣିଷ ନିଜକୁ ଜଟିଳତା ମଧ୍ୟରେ ପ୍ରବେଶ କରିଦିଏ। ଆମର ସତ୍ୟ ଯୁଗ ହଉ, ତ୍ରେତୟା ଯୁଗ ହଉ, ଦ୍ୱାପର ଯୁଗ ହଉ, ଏଇ ଯୁଗମାନଙ୍କରେ ଭଗବାନଙ୍କୁ ପାଇବାକୁ ଅନେକ ତପସ୍ୟା କରିବାକୁ ପଡ଼ୁଥିଲା, ଅନେକ ଯଜ୍ଞ କରିବାକୁ ପଡ଼ୁଥିଲା, ଅନେକ ସାଧନା କରିବାକୁ ପଡ଼ୁଥିଲା, ପୂଜା କରିବାକୁ ପଡ଼ୁଥିଲା। କିନ୍ତୁ କଳି ଯୁଗରେ ତ ମାର୍ଗଟା ସହଜ ହୋଇଯାଇଛି। ତେଣୁ ଶ୍ରୀରାମଚରିତ ମାନସ ମହାନ ଗ୍ରନ୍ଥରେ ତୁଳସୀ ଦାସ କହିଲେ, ଧ୍ୟାନ ପ୍ରଥମ ଯୁଗ ମଖ ବିଧି ଦୂଜେ, ଦ୍ୱାପର ପରିତୋଷ ପ୍ରଭୁ ପୂଜେ। କ'ଣ ହେଉଥିଲା ନା ସତ୍ୟ ଯୁଗରେ, ଯାହାକି ପ୍ରଥମ ଯୁଗରେ ଭଗବାନଙ୍କୁ ପାଇବା ପାଇଁ ମଣିଷକୁ କଠୋର ଧ୍ୟାନ କରିବାକୁ ପଡ଼ୁଥିଲା, କଠୋର ତପସ୍ୟା କରିବାକୁ ପଡ଼ୁଥିଲା, କଠୋର ସାଧନା କରିବାକୁ ପଡ଼ୁଥିଲା। ପୁଣି କ'ଣ ହେଲା ନା ତ୍ରେତୟା ଯୁଗରେ ଭଗବାନଙ୍କୁ ପାଇବା ପାଇଁ ମଣିଷକୁ ଯଜ୍ଞ କରିବାକୁ ପଡ଼ୁଥିଲା। ପୁନର୍ବାର ଦ୍ୱାପର ଯୁଗରେ ଯଦି ମଣିଷ ଭଗବାନଙ୍କୁ ପାଇବାକୁ ଚେଷ୍ଟା କରିବ, ତାକୁ ଅନେକ ବାର ପୂଜା କରିବାକୁ ପଡ଼ୁଥିଲା। କିନ୍ତୁ କଳିଯୁଗରେ କେବଳ ନାମ ସଂକୀର୍ତ୍ତନ, ହରି ନାମ ହରି ନାମ ହରି ନାମ କେବଳಂ କଳ ନାସ୍ତେବ ନାସ୍ତେବ ଗତିରନ୍ୟଥା। ଏ ଯେଉଁ କଳିଯୁଗ ହେଲା, କେବଳ ଯଦି ଆମେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବା, ଭଗବାନଙ୍କର ନାମ ଶ୍ରବଣ କରିବା, ତାହେଲେ ସଂସାର ରୂପକ ସାଗରରୁ ଅକ୍ଳେଶରେ ପାରି ହେଇଯିବା, ନିର୍ଦ୍ୱନ୍ଦ୍ୱରେ ପାରି ହେଇଯିବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମଣିଷ କ'ଣ କରୁଛି? କ'ଣ ପାଇଁ କଳିଯୁଗରେ କେବଳ ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦିଆଗଲା, ଏ ଉପରେ ମଧ୍ୟ କିଛି ଜାଣିବା ଦରକାର। କ'ଣ ପାଇଁ ନା ଆମେ ଯଦି କଳିଯୁଗରେ ଟିକେ ଭଲ ଶୁଦ୍ଧ କ୍ଷୀର ଟିକେ ଖୋଜିବା, ଶୁଦ୍ଧ କ୍ଷୀର ଟିକେ ମିଳିବ ନାହିଁ, ଶୁଦ୍ଧ ଘିଅ ଟିକେ ବି ମିଳିବ ନାହିଁ, ଶୁଦ୍ଧ ବ୍ରାହ୍ମଣ ବି ମିଳିବେ ନାହିଁ, କି ଶୁଦ୍ଧ ପରିଷ୍କାର ଜାଗାଟିଏ ମଧ୍ୟ ମଣିଷକୁ ପ୍ରାପ୍ତି ହେବ ନାହିଁ। ତେଣୁ ଏ ଦାନ, ଯଜ୍ଞ, ତପସ୍ୟା ଏମିତି କରିବା ପାଇଁ ଏ ଯୁଗରେ ଯେହେତୁ ସମ୍ଭବ ନ ହେବା ଯୋଗୁଁ ଭଗବାନ କ'ଣ କଲେ ନା ମଣିଷକୁ ପାର କରିବା ପାଇଁ, ଏ ସଂସାର ରୂପକ ସାଗରରୁ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ନିଜକୁ ଉଦ୍ଧାର କରିବା ପାଇଁ କେବଳ ନାମ ଜପକୁ ପ୍ରାଧାନ୍ୟ ଦିଆଗଲା। ଏତେ ସରଳୀକରଣ ହେଇଗଲେ ତେ ପୁନର୍ବାର ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରାମ ନାମ ନରକେଶରୀ କନକ କଶିପୁ କଲିକାଲ ଜାପକ ଜନ ପ୍ରହ୍ଲାଦ ଜିମି ପାଲିହି ଦଲି ସୁରସାଲ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ତାହେଲେ ଏ ଯେଉଁ ରାମ ନାମ ହେଉଛି ଏ କଳିଯୁଗରେ କ'ଣ ନା ନୃସିଂହ ଭଗବାନ। ଯିଏ ରାମ ନାମକୁ, ଯେଉଁ ଆମେ ରାମ ନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଅଚ୍ୟୁତ ନାମ, ମାଧବଙ୍କ ନାମ, କେଶବ ନାମ ଜପ କରୁଛେ, ସେ ରାମ ନାମଟା ହେଉଛି ଏ କଳିଯୁଗରେ କ'ଣ ନା ନୃସିଂହ ଭଗବାନ। ପୁନର୍ବାର କ'ଣ କହିଲେ ନା ଆଉ କଳିଯୁଗ କିଏ ନା କଳିଯୁଗ ହେଲା ହିରଣ୍ୟକଶିପୁ। ଆଉ ଯେଉଁମାନେ ଶୟନେ ସପନେ ଜାଗରଣେ ଅବଚେତନେ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ଏ ଭଗବାନଙ୍କ ନାମ ଜପ କରୁଛନ୍ତି, ଶ୍ରବଣ କରୁଛନ୍ତି, ସେମାନେ ହେଲେ ପ୍ରହ୍ଲାଦ। ସତ୍ୟ ଯୁଗରେ ଯେଭଳି ଭାବରେ ହିରଣ୍ୟକଶିପୁଙ୍କ ଠାରୁ ପ୍ରହ୍ଲାଦକୁ ନିଜେ ନୃସିଂହ ଭଗବାନ ରକ୍ଷା କରିଥିଲେ, ଠିକ୍ ସେଇଭଳି ଭାବରେ ଯେଉଁମାନେ ଶୟନେ ସପନେ ଜାଗରଣେ ଅବଚେତନେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ କୀର୍ତ୍ତନ କରିବେ, ମୁଖ ମେ ତ ରାମ ରାମ, ଜନସେବା ହାତ ମେ, ତୁ ଏକଲା नहीं ପ୍ୟାରେ ରାମ ତେରେ ସାଥ ମେ, ଏଭଳି ଚିନ୍ତାକୁ ମନ ଭିତରେ ବଳବତ୍ତର କରି ଯିଏ ଭଗବାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ ହେଇଯିବ, ତାହେଲେ ଏ କଳିର କରାଳ ଚକ୍ରରୁ ସେ ନିଶ୍ଚିତ ଭାବରେ ରକ୍ଷା ପାଇପାରିବ। ତେଣୁ ରାମ ନାମ ନରକେଶରୀ କନକ କଶିପୁ କଲିକାଲ ଜାପକ ଜନ ପ୍ରହ୍ଲାଦ ଜିମି ପାଲିହି ଦଲି ସୁରସାଲ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ଏତେ ସୁନ୍ଦର ମାର୍ଗଟି ହେଇଥିଲେ ମଧ୍ୟ କିନ୍ତୁ ଏ ସଂସାରର କଳିର କରାଳ ଚକ୍ର ଏଭଳି ଭାବେ ମନୁଷ୍ୟକୁ ଗ୍ରାସ କରିଛି, ମନୁଷ୍ୟ ଏ କଥାକୁ ଗ୍ରହଣ କରିବା ପାଇଁ ନାରାଜ, ମଣିଷ ଏ କଥାକୁ ବୁଝିବା ପାଇଁ ନାରାଜ। ଦିନକର କଥା, ଗୋଟିଏ ଗ୍ରାମରେ ଗୋଟିଏ ଛୋଟ ସନ୍ନ୍ୟାସୀ, କମ୍ ବୟସର ସନ୍ନ୍ୟାସୀ ଜଣେ ଭିକ ମାଗିବା ପାଇଁ ବୁଲୁଥାନ୍ତି। ଆଜିକାଲି ତ ଚୁଗୁଲିଆ ପିଲାମାନେ କିଛି ଯେଉଁମାନଙ୍କୁ କାମ ନଥାଏ, ସେମାନେ ଦାଣ୍ଡ ଆଗରେ ବସିଥାନ୍ତି, କେଉଁମାନେ ତାସ ଖେଳିବାରେ ବ୍ୟସ୍ତ ରହିଥାନ୍ତି, କେଉଁମାନେ ଚୁଗୁଲି ଗପ କରିବାରେ ବ୍ୟସ୍ତ ଥାନ୍ତି। ଠିକ୍ ସେଇଭଳି ଭାବରେ ଏ ସାଧୁ ଜଣକ, ଏ ଯେଉଁ ବାଳକ ସାଧୁ ଜଣକ ଯେଉଁ ଗ୍ରାମ ଭିତରକୁ ପ୍ରବେଶ କଲେ, ସେ ଗ୍ରାମରେ ସେ ଭିକ୍ଷା ମାଗି ଜଣକ ଦ୍ୱାରରୁ ଅନ୍ୟ ଜଣକ ଦ୍ୱାରକୁ ଯାଉଥାନ୍ତି। ଯାଉ ଯାଉ ଜଣକ ଯେତେବେଳେ ଘର ଭିତରକୁ ସେ ଯାଇଛନ୍ତି, ଦ୍ୱାର ଦେଶରେ ପହଞ୍ଚିଛନ୍ତି, ଭିକ୍ଷାମ ଦେହି ବୋଲି ମାଆକୁ କହିଛନ୍ତି। ସେହି ଘରୁ ଜଣେ ସୁନ୍ଦର ଯୁବତୀ ଆସିଲେ। ସିଏ କିଛି ଦିନ ପୂର୍ବରୁ ବାହାଘର କରିଛନ୍ତି, ସେ କିଛି ଦିନ ପୂର୍ବରୁ ବାହା ହେଇଛନ୍ତି। ଯେତେବେଳେ ଇଏ ମାଗୁଛନ୍ତି, ସେ ଯୁବତୀ ଜଣକ ଦେଖିଲେ ଏ ଯେଉଁ ସନ୍ନ୍ୟାସୀ ଜଣକ ଭିକ ମାଗୁଛନ୍ତି ସିଏ ଅତି କମ୍ ବୟସର। ସେ ଚିନ୍ତା କଲେ, ଇଏ ତ ବୃଦ୍ଧ ନାହିଁ, ଇଏ ତ ଯୁବକ ଅବସ୍ଥା ବି ପାର କରିନାହାନ୍ତି, ଏତେ ବେଳୁ ଏ କମ୍ ବୟସରୁ ଇଏ କାହିଁକି ସନ୍ନ୍ୟାସୀ ହୋଇଛି? ତାକୁ ପଚାରିଲେ, ବାପ, ତୁମର ତ ବୃଦ୍ଧ ବୟସ ଆସିନାହିଁ, ତୁମର ତ ସମୟ ଆସିନାହିଁ, ତୁମେ ଏତେ ପିଲାବେଳୁ କାହିଁକି ଏଇ ସନ୍ନ୍ୟାସୀ ହେଇଛ? ସେହି ସମୟରେ ଏହି ଯୁବକ ଜଣକ, ଏହି ବାଳକ ଜଣକ ତାଙ୍କୁ କହୁଛନ୍ତି, ମା, ବେଳ ପାଇଲେ କିନା ସକାଳେ କିମ୍ବା ସନ୍ଧ୍ୟାରେ ବୋଲି ସେଇ ଯୁବତୀ ଜଣକ ଯେତେବେଳେ ପଚାରି ଦେଇଛନ୍ତି, ସକାଳେ କିମ୍ବା ସନ୍ଧ୍ୟାରେ ମାନେ ସିଏ କହୁଛନ୍ତି, ବୃଦ୍ଧ ବୟସରେ ସିନା ତୁମେ ଯାଇଥାନ୍ତେ, ପିଲାବେଳୁ କାହିଁକି ଏଇ ସନ୍ନ୍ୟାସୀ ନେଇଛ? ସେହି ସମୟରେ ସେଇ ବାଳକ ଜଣକ କହୁଛନ୍ତି, ବେଳ ପାଇଲେ କି ନା ମା। ସେହି ସମୟରେ ଏତିକି କଥା ହେବା ମଧ୍ୟରେ ଯେଉଁ ଯୁବକ ଗୋଷ୍ଠୀ ବସି ଦାଣ୍ଡ ପିଣ୍ଡାରେ ଖେଳୁଛନ୍ତି, ସେମାନେ ଦେଖିଲେ ଯେ ଏଇ ସନ୍ନ୍ୟାସୀ ବେଶରେ ଆସିଥିବା ଲୋକ ଜଣକ ଇଏ ପ୍ରକୃତ ସନ୍ନ୍ୟାସୀ ନୁହନ୍ତି, ସିଏ ନହେଲେ ତାଙ୍କୁ କାହିଁକି ଏଭଳି ଭାବରେ କଥା କହିଥାନ୍ତି? ଏଭଳି ଚିନ୍ତା କରି କ'ଣ କଲେ ନା ସେଇ ସନ୍ନ୍ୟାସୀକୁ ଝିକି ଆଣି ପ୍ରବଳ ମାଡ଼ ଦେଲେ। ସେହି ସମୟରେ ସନ୍ନ୍ୟାସୀଙ୍କୁ ତ ମାଡ଼ ହେଇଛି। ସନ୍ନ୍ୟାସୀ ଜଣକ ପଚାରୁଛନ୍ତି, ହେ ଭାଇମାନେ, ମୋତେ ମାରୁଛ କାହିଁକି ନିର୍ଦ୍ଦୟ ଭାବରେ? ମୁଁ କ'ଣ ଭୁଲ କଲି? ସେହି ସମୟରେ ଯୁବକମାନେ କହୁଛନ୍ତି, ତୁମେ ଯେ ସନ୍ନ୍ୟାସୀ ବେଶ ଧରିଛ, କିନ୍ତୁ ତୁମେ ପ୍ରକୃତ ସନ୍ନ୍ୟାସୀ ନୁହଁ। ଯଦି ତୁମେ ପ୍ରକୃତ ସନ୍ନ୍ୟାସୀ ହେଇଥାନ୍ତ, ତାକୁ ସକାଳେ କିମ୍ବା ସନ୍ଧ୍ୟାରେ ବୋଲେ ବେଳ ପାଇଲେ କିନା ବୋଲି କାହିଁକି ପ୍ରଶ୍ନ କରିଥାନ୍ତ? ଏହି ସମୟରେ ସେଇ ବାଳକ ସନ୍ନ୍ୟାସୀ ଜଣକ କହିଲେ, ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ଏ କଳିର କରାଳ ଚକ୍ର ତୁମକୁ ଏଭଳି ଭାବେ ଗ୍ରାସ କରିଦେଇଛି ଯେ ମଣିଷ ପ୍ରକୃତ ସତ୍ତାକୁ ଜାଣିଥିଲେ ମଧ୍ୟ, ମଣିଷ ପ୍ରକୃତ କଥାକୁ ଦେଖୁଥିଲେ ମଧ୍ୟ, ମଣିଷ ସେଇ କଥାକୁ ଗ୍ରହଣ କରିବା ପାଇଁ ନାରାଜ। ମୁଁ ଆପଣମାନଙ୍କୁ କହିବାର କଥା, ସେଇ ସନ୍ନ୍ୟାସୀ ଜଣକ କହୁଛନ୍ତି, ଆରେ କ୍ଷଣ କ୍ଷଣ କରି କାଳ ତୋତେ ଯେ ମାରୁଛି। ମଣିଷର ପ୍ରତ୍ୟେକ ଦିନ ସମୟ ଚାଲି ଯାଉଛି। ଏ ଯେଉଁ ଶ୍ମଶାନକୁ ଯିବାର ରାସ୍ତା ତା ପାଇଁ ପ୍ରଶସ୍ତ ହେଇଯାଉଛି। କେତେବେଳେ ଯେ କାଳ ଆସି ଆମକୁ ନେଇଯିବ, ଏ କଥା କେହି ମଧ୍ୟ ଜାଣିନାହିଁ। ଏ ସମସ୍ତ କଥା ଜାଣିଥିଲେ ମଧ୍ୟ ମଣିଷ କ୍ଷଣିକ ଆନନ୍ଦ, ବିଷୟ ଆନନ୍ଦ, ବାସନା ଆନନ୍ଦ ପଛରେ ବୁଡ଼ି ରହି ସଚିଦାନନ୍ଦ, ପରମାନନ୍ଦ, ଶାଶ୍ୱତାନନ୍ଦକୁ ଅନୁଭବ କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଛି। ସେଇ କଥା ଯେତେବେଳେ ଏହି ବାଳକ ସନ୍ନ୍ୟାସୀ ଜଣକ କହୁଛନ୍ତି, ଆରେ ଭାଇମାନେ, ସିଏ ମୋତେ ପଚାରିଲେ ଯେ ତୁମେ ଏଇ ବୟସରୁ କାହିଁକି ସନ୍ନ୍ୟାସୀ ବେଶ ଧରିଛ? ମୁଁ କହିଲି, ମୁଁ କେତେବେଳେ ମରିଯିବି ମୁଁ ଜାଣିନାହିଁ, କିନ୍ତୁ ତୁମେମାନେ ମୋତେ ନ ବୁଝି ଚାରି ଏଭଳି ନିସ୍ତୁକ ମାଡ଼ ଦେଲ। ପୁନର୍ବାର କହୁଛନ୍ତି, ବାଲ୍ୟକାଳୁ ଧନ ଧର୍ମ ମୋ ଅର୍ଜିବି, ଏ ଜୀବନ ନିଶ୍ଚିତ, କେ ଜାଣି କେ କୁହେ କାର ମୃତ୍ୟୁ ବେଳ ଆଜି ହେବ ଉପସ୍ଥିତ, ବାପ ଧନ ଆସି ହେବ ଉପସ୍ଥିତ। ସେହି ସମୟରେ ଏହି ସନ୍ନ୍ୟାସୀ ବାଳକ ସନ୍ନ୍ୟାସୀ ଜଣକ କହିଲେ, ହେ ଯୁବକ ଭାଇମାନେ, ମୋତେ ସିଏ ଯେଉଁ କଥା ପଚାରିଲେ ମୁଁ ତାଙ୍କୁ ତାର ସେଇ ମୁଁ ଉତ୍ତର ଦେଲି। ସିଏ ମୋତେ ଏଭଳି ଭାବେ ପ୍ରଶ୍ନ କଲେ, ତୁମେ ତ ବୃଦ୍ଧ ବୟସରେ ପଦାର୍ପଣ କରିନାହ କି ଯୁବକ ଅବସ୍ଥାରେ ବି ପଦାର୍ପଣ କରିନାହ, ତୁମେ ଏତେ ବାଳକ ସମୟରୁ କାହିଁକି ଏଇ ଯୋଗୀ ବେଶ ଧରିଛ? ମୁଁ ତାଙ୍କୁ କହିଲି ଯେ ମା, ମୋର କେତେବେଳେ ଯେ କାହାର ମୃତ୍ୟୁ ହୁଏ କଥା କାହାକୁ ଜଣା। ତେଣୁ ଯେତେବେଳେ ବେଳ ଅଛି, ବଳ ଅଛି, ବୟସ ଅଛି, ପରାକ୍ରମ ଅଛି, ତାକତ ଅଛି, ଔର୍ଜ ଅଛି, ବୀର୍ଯ୍ୟ ଅଛି, ଶକ୍ତି ଅଛି, ଆମେ ଯଦି ଭଗବତ ଅଭିମୁଖୀ ହେବା, ତାହେଲେ ନିଜକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଆମର ପରିବାରଙ୍କୁ ମଧ୍ୟ ଉଦ୍ଧାର କରିପାରିବା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମଣିଷ ସେଇ କଥାକୁ ସମ୍ପୂର୍ଣ୍ଣ ଭାବେ ଭୁଲିଯାଇ କ'ଣ ହୁଏ ନା କ୍ଷଣିକ ଆନନ୍ଦ ଭିତରେ ପ୍ରବେଶ କରିଥାଏ। ତୋ ରାମ ଭଜନ କର ପ୍ରାଣୀ, तेरे दो दिन का जिंदगानी, तो राम भजन कर प्राणी, काम न छोड़ा, क्रोध न छोड़ा, अरे लोभ न छोड़ा, मोह न छोड़ा। ତାହେଲେ କ'ଣ ଛାଡ଼ୁଛୁ? କାହିଁକି ଭଗବାନଙ୍କୁ ଛାଡ଼ୁଛୁ? तो राम नाम छोड़ दिया, तो राम भजन कर प्राणी, तेरे दो दिन का जिंदगानी, तो ରାମ ଭଜନ କର ପ୍ରାଣୀ। ଆମେ କ'ଣ କରୁଛେ ନା ଲୋଭକୁ ଛାଡ଼ୁନେ, ମୋହକୁ ବି ଛାଡ଼ୁନେ, କାମକୁ ବି ଛାଡ଼ୁନେ, କିନ୍ତୁ କ'ଣ କରୁଛେ ନା ଏସବୁକୁ ଧରି ଭଲ ଭାବରେ ଭିଡ଼ି ଆମେ ଭଗବାନଙ୍କୁ ଛାଡ଼ି ଦେଉଛେ। କିନ୍ତୁ ଭଗବାନଙ୍କୁ ଧରି ଆମେ ଯଦି ଏ ସମସ୍ତ ଜିନିଷକୁ ଛାଡ଼ି ଦେଇପାରିବା, ତାହେଲେ ଆମର ଦେବ ଦୁର୍ଲଭ ମାନବ ଜୀବନ ନିଶ୍ଚିତ ଭାବରେ ଫଳପ୍ରସୂ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।